ରାଜଗାଙ୍ଗପୁରର ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ର ଲାଇନ୍ 2ରେ ଥିବା ପାୱାର ପ୍ଲାଣ୍ଟର କୋଇଲା ବଙ୍କର ଭାଙ୍ଗି 3 ଜଣ ଶ୍ରମିକଙ୍କ କୋଇଲା ତଳେ ଚାପି ହୋଇ ରହିଥିବା ଘଟଣାରେ ସମସ୍ତଙ୍କ ମୃତଦେହକୁ ଉଦ୍ଧାର କରାଯାଇସାରିଛି। ପ୍ରାୟ 40 ଘଣ୍ଟାର କସରତ ପରେ ସମସ୍ତଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଗୁରୁବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ 27 ମେଗାୱାଟ୍ ପ୍ଲାଣ୍ଟର 125 TPH CFBC ବଏଲରର କୋଇଲା ବଙ୍କର ଭାଙ୍ଗି ପଡ଼ିବାରୁ କୋଇଲାରେ ଚାପି ହୋଇ ରହିଥିଲେ 3 କର୍ମଚାରୀ। ତେବେ 3 ଜଣ ହେଉଛନ୍ତି broiler operator Sushant Raut, fitter Ranjit Bhol ଓ ଦଶରଥ ପାତ୍ର। ତେବେ ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଓ ପରିବାର ବର୍ଗଙ୍କ ଉପସ୍ଥିତିରେ କ୍ଷତିପୂରଣ ନେଇ ଏକ ବୈଠକ ହୋଇଥିଲା।
ତ ବର୍ତ୍ତମାନ ଆମର ତିନିଟା ଯାକ ଡେଡ୍ ବଡି ମିଳିଯାଇଛି। ତ ଗୋଟେ ଡେଡ୍ ବଡିକି ଆମେ ପଠେଇଦେଲୁ RGH ରାଉରକେଲାକୁ ପୋଷ୍ଟମର୍ଟମ କରିବା ପାଇଁ। ବାକି ଦୁଇଟା ବଡି ବି ପାଇଯାଇଛୁ ଆମେ, ସେଟାକୁ ବି ତାଙ୍କର ଫ୍ୟାମିଲି ମେମ୍ବର ସହିତ କଥାବାର୍ତ୍ତା କରି ସେ ଦୁଇଟା ବି ପଠେଇଦେବୁ। ତ କ୍ଷତିପୂରଣ ପାଇଁ ବୋଲି କମ୍ପାନୀ ତାଙ୍କର ଟଙ୍କା କମ୍ପେନସେସନ୍ ଦେବେ କହିଛି, ପାଖାପାଖି 25 ଲକ୍ଷ ଟଙ୍କା, ପ୍ଲସ୍ ତାର ଇନ୍ସୁରାନ୍ସ ବି ଗୋଟେ ଅଛି 10 ଲାକ୍ସ, ଆଉ ପ୍ଲସ୍ ତାର ୱାଇଫ୍ ଯିଏ ଅଛନ୍ତି ଡିସିଜ୍ର, ତାର ୱାଇଫ୍ଟାକୁ ସର୍ଭିସ୍ ଦେବେ ବୋଲି କହିଛନ୍ତି।
ଏଥିରେ ରଞ୍ଜିତ ଭୋଳ ଓ ଦଶରଥ ପାତ୍ରଙ୍କୁ 25 ଲକ୍ଷ ଟଙ୍କା, ମୃତକଙ୍କ ସ୍ତ୍ରୀକୁ ଚାକିରି, ସନ୍ତାନଙ୍କୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଖର୍ଚ୍ଚ ବହନ କରାଯିବ। ମୃତ ସୁଶାନ୍ତଙ୍କ ପରିବାର 20 ଲକ୍ଷ ଟଙ୍କା ଏବଂ ତାଙ୍କ ଦୁଇ ପୁଅକୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଚୁକ୍ତି କରାଯାଇଛି।
ତାଙ୍କର ବୟସ ଥିଲା 58 ବର୍ଷ। ତାଙ୍କର ଦୁଇଟା ପୁଅ ଥିଲେ, ଯେଉଁମାନେ ୟଙ୍ଗ ପୁଅ ଥିଲେ, ସେମାନେ ବି ଏଠି କାର୍ଯ୍ୟରତ ଅଛନ୍ତି କମ୍ପାନୀରେ। ତ ସେମାନଙ୍କୁ ଡାଲମିଆରେ ଆବଜର୍ଭ କରିବା ପାଇଁ ବୋଲିକି ନିଷ୍ପତ୍ତି ନିଆଯାଇଛି। ଡାଲମିଆରେ ସର୍ଭିସ୍ ତାଙ୍କୁ ପ୍ରୋଭାଇଡ଼ କରାହେବ। ଆଉ ଯେଉଁ କମ୍ପେନସେସନ୍ ଆମାଉଣ୍ଟଟା 30 ଲାକ୍ସ, ତାକୁ ଟୋଟାଲ୍ 20 ଲକ୍ଷ ଟଙ୍କା ପ୍ଲସ୍ 10 ଲକ୍ଷ ଟଙ୍କା ଯେଉଁ ଇନ୍ସୁରାନ୍ସଟା ଅଛି, 30 ଲକ୍ଷ ଟଙ୍କା ତାକୁ ପ୍ରୋଭାଇଡ଼ କରାଯିବ। ଆଉ ସେମାନଙ୍କର ଯେଉଁ କ୍ୱାର୍ଟର ଫାଟର ବ୍ୟବସ୍ଥା ରହିବ। ନାଇଁ, ସମସ୍ତଙ୍କୁ ସମାନ ତ ହେଇନି, ୟାର ଅଧିକା ଟିକେ ଚାକିରି ହେଇଯାଇଥିଲା ତ ତାଙ୍କୁ ଟିକେ କମିଗଲା। ତାଙ୍କର ଦୁଇଟା ଜାଗା ଛୁଆଙ୍କୁ ଚାକିରି। ଦେଖନ୍ତୁ, ପ୍ଲାଣ୍ଟର ତ ବହୁତ ପାର୍ଟସ ଗୁଡ଼ାକ ୟାଙ୍କ ଉପରେ ପଡ଼ିକି ରହିଥିଲା। ତା ସାଙ୍ଗେ ସାଙ୍ଗେ ସେ ଯେଉଁ ଆମର କୋଇଲାର ଗୁଣ୍ଡ ଗୁଡ଼ାକ ଯେଉଁଟା ଥିଲା, ସେଇଟା ବି ତାଙ୍କ ଉପରେ ପଡ଼ିକି ଥିଲା। ତ ବହୁତ ପରିଶ୍ରମ କରିକିରି ତାକୁ ବାହାର କରାହେଇଛି କଟର ସାହାଯ୍ୟରେ କଟିଂ, କାହିଁକି ସେଇଟା ଡେଡିକେଟଲି କାମ କରାହେଇଛି।
ପାନପୋଷ୍ଟରେ ଶବ ବ୍ୟବଚ୍ଛେଦ କରି ପରିବାର ବର୍ଗଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ବେଦବ୍ୟାସଠାରେ ଦଶରଥ ଓ ସୁଶାନ୍ତଙ୍କ ଜୁଇ ଜଳିଥିବା ବେଳେ ରାଜଗାଙ୍ଗପୁରର ମାରୱାଡ଼ି ଶ୍ମଶାନ ଘାଟରେ ରଞ୍ଜିତଙ୍କ ଜୁଇ ଜଳିଥିଲା। ଦଶରଥଙ୍କ ଭାଇ ମୁଖାଗ୍ନି ଦେଇଥିବା ବେଳେ ସୁଶାନ୍ତଙ୍କ ପୁଅ ଓ ରଞ୍ଜିତଙ୍କ ବଡ଼ବାପା ମୁଖାଗ୍ନି ଦେଇଥିଲେ। ଶୋକାକୁଳ ପରିବେଶରେ ତିନିଟି ଜୁଇ ଜଳିଛି। ବିଧିର ବିଡ଼ମ୍ବନା ଏପରିକି ଯେ ବଡ଼ବାପା ପୁତୁରାକୁ ମୁଖାଗ୍ନି ଦେଇଛି। ରଞ୍ଜିତ 3 ବର୍ଷ ହେବ କମ୍ପାନୀରେ ଫିଟର ଭାବେ କାର୍ଯ୍ୟ କରୁଥିଲେ। ଦଶରଥ 8 ବର୍ଷ ହେବ ଫିଟର ଭାବେ କାର୍ଯ୍ୟ କରୁଥିବା ବେଳେ ସୁଶାନ୍ତ ବ୍ରଏଲର ଅପରେଟର ଭାବେ 12 ବର୍ଷ ହେବ କାର୍ଯ୍ୟ କରୁଥିଲେ।
କମ୍ପାନୀର ବେପରୁଆ ବୁଦ୍ଧି, ସେ ଖାଲି ପ୍ରଡକ୍ସନକୁ ଧ୍ୟାନ ଦେଉଛି। କର୍ମଚାରୀଙ୍କର ସେଫ୍ଟି, ବାରମ୍ବାର ଦୁର୍ଘଟଣା ହେଉଛି। କର୍ମଚାରୀ 3 ଦିନ ହେଲାଣି ଆମେ ଆମର ମାନେ ଲୋକକୁ ପାଇପାରୁନୁ କି ସୂଚନା ଆମ ପାଖରେ ନାହିଁ। ଆମେ ବହୁତ ଚେଷ୍ଟା କରୁଛୁ, ଆମକୁ ସୁଯୋଗ ଦିଆଯାଉ, ଆମେ ଯାଇକି ଖୋଜିବୁ। ଆମକୁ ଗେଟ୍ ପାଖରେ ପୋଲିସ ଅଟକାଉଛନ୍ତି। ଆଉ ତେଣୁକରି ଆମେ ଗେଟ୍ ପାଖରେ 3 ଦିନ ହେଲା ଏଇ ଥଣ୍ଡା କାକରରେ ପୁରା ପରିବାର ଶୋକାକୁଳ
ଏବଂ ସେମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ତାର
ମ୍ୟାଡ଼ାମ, ଆପଣ ଆସିଛନ୍ତି, କଣ କହିବେ?
ନାହିଁ।
କଣ ଖବର ପାଇଲେ ଆଜି ସକାଳୁ?
ସେଫ୍ଟି ନାହିଁ।
ଶବ ମିଳିନି।
ଆମେ ଚାହୁଁଛୁ ଡିମାଣ୍ଡ ୟାର ଆମକୁ ନ୍ୟାୟ ମିଳୁ, ଉପଯୁକ୍ତ ନ୍ୟାୟ ମିଳୁ।
ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।